ପ୍ଲସ୍ ଖବର ହିଁ।
ଇମାରତ ପବ୍ଲିକ୍ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ କଳା ବିକାଶ କେନ୍ଦ୍ରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷା, ଶୃଙ୍ଖଳା ଏବଂ ନୈତିକ ମୂଲ୍ୟବୋଧର ମହତ୍ତ୍ୱ ବିଷୟରେ ଚର୍ଚ୍ଚା କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରି ଅଧ୍ୟାପନ ଏବଂ ନୈତିକ ଶିକ୍ଷାର ଗୁରୁତ୍ୱ ବିଷୟରେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିଥିଲେ। ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ସବରେ ଛାତ୍ରୀଙ୍କ ସମେତ ଅଭିଭାବକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
मेरा नाम मोहम्मद सिबगतुल्ला, इमारत पब्लिक स्कूल कटक का मैं यहाँ जिम्मेदार इंचार्ज हूँ।
ଫାଷ୍ଟ ଆମକୁ ଟିକେ ଆପଣଙ୍କ ସ୍କୁଲର ଆଡ୍ରେସ୍ ବତେଇ ଦେବେ, ଯେମିତିକି ଦର୍ଶକମାନେ ଜାଣିପାରିବେ, ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ।
नहीं, इमारत पब्लिक स्कूल ये पेंशन लाइन बख्शी बाजार कटक में है और आज उसका सेकंड एनुअल डे हो रहा है, तो जिसमें सोफिया फिरदौस जो है हमारे बाराबाटी कटक के एमएलए वहाँ चीफ गेस्ट के हैसियत से और उम्मीद ग्लोबल स्कूल के फाउंडर वली रहमानी साहब भी यहाँ तशरीफ लाए हैं कोलकाता से और बहुत अच्छा लग रहा है यहाँ पर और बच्चे भी अच्छा पढ़ते हैं यहाँ पे। और हम चाहते हैं कि जो मेरा आवाज़ जहाँ तक पहुँचे कटक के लोगों में कि इस स्कूल में हर बच्चे आ सकते हैं, हर धर्म के बच्चे आ सकते हैं। हाँ, ऐसा नहीं कि सिर्फ मुसलमानों का ही स्कूल है, हम सारे मजहब के बच्चों को और धर्म के मानने वाले जितने बच्चे आप आएंगे सबका हम welcome करते हैं। कोई ऐसी बात नहीं है, सब आएंगे, सब हमारे बच्चे, मैं उनको पढ़ाऊंगा, उनको शिक्षा दूंगा, उनको तरबियत दूंगा, वो हमारे बच्चे मैं गले से लगाऊंगा।
ଟିକେ ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ସଫଦର ହାସିମ, ଚେୟାରପର୍ସନ ଜଜବା ହାସିମ ଟ୍ରଷ୍ଟ, ଭୁବନେଶ୍ୱର।
ଇମାରତ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗ ଦେଲେ, କେମିତି ଅନୁଭବ କଲେ କୁନି କୁନି ପିଲାମାନଙ୍କ ସହିତ?
ଆମେ ବହୁତ ଭଲ କରୁଛି। ଏଇଟା ଇମାରତ ପବ୍ଲିକ୍ ସ୍କୁଲ, ଏଇଟା ସେକେଣ୍ଡ ଆନୁଆଲ ସେକ୍ସନ ଏଇଟା ହେଉଛି ଏଇଟା। କିନ୍ତୁ ଖୁସି ଲାଗୁଛି, ଯେତେବେଳେ ଇମାରତ ପବ୍ଲିକ୍ ସ୍କୁଲ ତିଆରି ହେଇଥିଲା ସେ ସମୟରେ ମଧ୍ୟ ମୁଁ ଆସିଥିଲି ଇନଗୁରେସନରେ। ସେ ସମୟରେ 20-25 ଜଣ ପିଲା ଏଠି ପାଠ ପଢ଼ୁଥିଲେ, କିନ୍ତୁ ଆଜି 2 ବର୍ଷ ହେବ ହାରାହାରି 150 ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି। ଏଥିରେ ମୁସଲିମ ବି ଅଛନ୍ତି, ହିନ୍ଦୁ ବି ଅଛନ୍ତି। ଦିନ ବି ପଢ଼ା ହୁଏ ଏବଂ ଜେନେରାଲ ଯେଉଁ ଅଛି ମ୍ୟାଥମେଟିକ୍ସ, ଜିଓଗ୍ରାଫି ସେ ବି ପଢ଼ା ହୁଏ। ଆଉ ଏ ସ୍କୁଲରେ ପାଠ ସାଙ୍ଗରେ ଆପଣଙ୍କର ଫିଜିକାଲି ଗେମ୍ ବି ବହୁତ ପ୍ରକାର ଗେମ୍ ଏବଂ ଟିଚରମାନଙ୍କ ବ୍ୟବହାର ବହୁତ ଭଲ ବ୍ୟବହାର ଏବଂ ପାଠ ସାଙ୍ଗରେ ଶିଖାଉଛନ୍ତି ପିଲାମାନେ ତାଙ୍କ ଘରେ କୋଉ ପ୍ରକାର ବ୍ୟବହାର କରିବେ, ମାଙ୍କ ବାପା ସାଙ୍ଗରେ କୋଉ ପ୍ରକାର ବ୍ୟବହାର କରିବେ ଏବଂ ପଡ଼ୋଶୀମାନଙ୍କ ସାଙ୍ଗରେ କୋଉ ପ୍ରକାର ବ୍ୟବହାର କରିବେ। ଦିନେ ମୁଁ ଆସିଥିଲି ସ୍କୁଲରେ, ଜଷ୍ଟ ଥରେ ଟିଚର୍ସ କ୍ଲାସ୍ ନେଉଥିଲେ ଏବଂ କହୁଥିଲେ, "अपने पड़ोसी का ख्याल रखो, अपने पड़ोसी का ख्याल रखो। जो तुम खाते हो, खाने से पहले देखो कि तुम्हारे पड़ोसी खाना खाया कि नहीं खाया।" ଯଦି ଏ ବଢ଼ିଆ ଟ୍ରେନିଂ ସ୍କୁଲରେ ଦିଆଯିବ, ନିଶ୍ଚୟ ସେ ପିଲାମାନେ ଭବିଷ୍ୟତରେ ଭଲ କରିବେ। ତେଣୁ ମୁଁ ଆଶା କରୁଛି ଏ ସ୍କୁଲ ବହୁତ ଶୀଘ୍ର କଟକ ସହରରେ ସୁନାମ କରିବ।
I am Musharat Shaheen, the principal in charge of Imarat Public School, Cuttack.
Madam, କଣ କହିବେ, ଇମାରତ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଛି, କେତେତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କେମିତି କଣ ଶିକ୍ଷା ଦିଗରେ ଆପଣ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି, ସେ ବିଷୟରେ ଦର୍ଶକ
This is the second annual day of Imarat Public School, Cuttack, and we are very much glad and happy to announce that this is our second annual day and we are showcasing around 130 students to perform many events and performances before you.
ଯଦି କହିବେ କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି?
We have students from LKG, UKG, Prep, Standard 1 and Standard 2.
ଯେହେତୁ ଛୋଟ ଛୋଟ ପିଲା ରହୁଛନ୍ତି, କେମିତି କଣ ଆପଣ ସେମାନଙ୍କୁ ବୁଝେଇଲା ବେଳେ ପାଠ ପଢଉଛନ୍ତି, ଯେମିତି ସେମାନେ ପାଠକୁ ନିଜକୁ ପଢିପାରିବେ?
Our curriculum is totally based on activity and we are basically focusing on holistic development of the children. Both extracurricular activities and in academics, the students are going forward to move.
ମୁଁ ସୈୟଦ ଅବ୍ଦୁଲ କୁଦ୍ଦୁସ, ଇମାରତ ପବ୍ଲିକ ସ୍କୁଲର କୋଅର୍ଡିନେଟର ଅଛି ଆଉ ଫାଉଣ୍ଡର ମେମ୍ବର ବି ଅଛି।
ଆଜି ସାର୍ ଇମାରତ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ, କଣ କହିବେ?
ଏଥିରେ ମାନେ ଆମର ଲାଷ୍ଟ ଇୟର ବି ପ୍ରୋଗ୍ରାମ ହେଇଥିଲା, ଆପଣମାନେ ସମସ୍ତେ ଆସିଥିଲେ। ଏଇ ୱାନ୍ ଇୟର ଆମର ସକ୍ସେସଫୁଲି ଚାଲିଲା ଆଉ ମାନେ ବହୁତ ବଢ଼ିଆ ଭାବରେ ମାନେ ଆମର ସ୍କୁଲଟା ଚାଲିଛି। ସେଥିପାଇଁ ଆମର ସେକେଣ୍ଡ ଇୟର ଏଟା କରୁଛୁ, ଯେଉଁଥିରେ ଆପଣ ବହୁତ ବଡ଼ ବଡ଼ ଡିଗ୍ନିଟାରିଜ ଆସୁଛନ୍ତି। ଆମର ୱଲି ରହମାନି ସାହେବ ଆସୁଛନ୍ତି, ଯେ ଉମିଦ ଫାଉଣ୍ଡେସନର ମାନେ ଚେୟାରମ୍ୟାନ୍ ଅଛନ୍ତି, ଆଉ ଆମର ସୋଫିଆ ଫିରଦୌସ ବି ଆସୁଛନ୍ତି, ଏମଏଲଏ କଟକ ବାରବାଟୀର, ଆଉ ବିଭିନ୍ନ ବହୁତ ବଡ଼ ବଡ଼ ଡିଗ୍ନିଟରିଜ୍ ମାନେ ଆସୁଛନ୍ତି।
କୁନି କୁନି ପିଲାମାନଙ୍କର ପାଠପଢା ସାଙ୍ଗକୁ ଖେଳ କୁଦ, ନାଚ ଗୀତର ନିହାତି ଆବଶ୍ୟକ।
ଆଜ୍ଞା, ଆମର ସବୁ ଅଛି। ଆପଣ ଆମର ପ୍ରୋଗ୍ରାମ ଦେଖନ୍ତୁ। ଆମ ପ୍ରୋଗ୍ରାମ ଦେଖିଲେ ଆପଣ ଜାଣିବେ ଯେ ପିଲାମାନେ କେତେ ବଢ଼ିଆ ଭାବରେ ପରଫର୍ମାନ୍ସ କରୁଛନ୍ତି। ସେମାନେ ଆପଣଙ୍କୁ ଦେଖେଇବେ ଆପଣ ସେମାନେ, ଆଉ ଆପଣ ଦେଖିପାରିବେ। ଗୋଟେ ଦୁଇଟା ପ୍ରୋଗ୍ରାମ ଅଲରେଡି ହେଇସାରିଲାଣି। ହଁ।
ଆପଣ ବିଦ୍ୟାଳୟ କୋଉ ମାଧ୍ୟମରେ ପଢା ହଉଛି ଆଉ କେତେ ପିଲା ଅଛନ୍ତି?
ଆମର ଇଂଲିଶ ମିଡିୟମରେ ପଢା ହଉଛି। ଆଉ ଆପଣଙ୍କର ଅବି 140 ଜଣ ପିଲା ଅଛନ୍ତି, କ୍ଲାସ୍ 2 ପର୍ଯ୍ୟନ୍ତ ଅଛି। ଆଉ ଆମର ଆରବିକ ବି ପଢା ହଉଛି, ଆରବିକ ଲାଙ୍ଗୁଏଜ ବି ସେଥିରେ ଅଛି। ମାନେ ଏକ୍ସଟ୍ରା ଲାଙ୍ଗୁଏଜ ଯେଟା ଅଛି, ଆରବିକ ଲାଙ୍ଗୁଏଜ ଅଛି।
ଆଜି ବାର୍ଷିକ ଉତ୍ସବରେ ପିଲାମାନଙ୍କ ପାଇଁ ଆଉ ଅଭିଭାବକମାନଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର?
ଆମର ବାର୍ତ୍ତା ହେଉଛି ଆଜ୍ଞା ଏଜୁକେସନ। ଏଜୁକେସନ ମାନେ ସମସ୍ତଙ୍କ ପାଇଁ। ଆମେ ସେଇଥିପାଇଁ ଆମର ସ୍କୁଲ ବହୁତ କମ ପଇସା ଆମେ ରଖିଛୁ। ଆପଣଙ୍କର ମାନେ ଆଡମିସନ ଫିସ୍ ମାତ୍ର ଆପଣ 1000 ଟଙ୍କା ଅଛି ଆଉ ମନ୍ଥଲି ଫିସ୍ 500 ଟଙ୍କା ଅଛି। ଏଇପାଇଁ ଆମେ ରଖିଛୁ, ସବୁ ବର୍ଗର ଲୋକ ଏଠି ପଢ଼ିପାରିବେ। ଆମର ରିକ୍ସାବାଲା ପିଲା ବି ଆସୁଛନ୍ତି, ଆପଣଙ୍କର ଯୋଉ ଚାହା ବିକିଲା ବାଲା ସେ ବି ଆସୁଛନ୍ତି, ଅଟୋ ବାଲା ବି ଆସୁଛନ୍ତି, ମାନେ ବହୁତ ତଳ ବର୍ଗର ଲୋକ ଆସୁଛନ୍ତି ଆଉ ବଡ଼ ଘର ପିଲାମାନେ ବି ଆସୁଛନ୍ତି। ଆମର ଷ୍ଟାଣ୍ଡାର୍ଡ ପିଲା ଯୋଉ ଅଛନ୍ତି, ସେ ବି ଆସୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଦେଖନ୍ତୁ, ଏଇ ସ୍କୁଲକୁ ବି ଧନ୍ୟବାଦ ଜଣେଇବି। ଗୋଟେ ଯେଉଁମାନଙ୍କ ପାଖରେ ଆକ୍ସେସ୍ ନଥାଏ ସ୍କୁଲଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ ଗୋଟେ ଆକ୍ସେସ୍ ମିଳିଲା କି ସେଇ ଅଞ୍ଚଳର ପିଲାମାନେ ଆସିକି ପାଠ ପଢ଼ି ପାରୁଛନ୍ତି ଆଉ ଫ୍ରିରେ ମଧ୍ୟ ବହୁତ ପିଲା ପାଠ ପଢ଼ୁଛନ୍ତି, ଯାହା ମୁଁ ଶୁଣିଛି। ସେକେଣ୍ଡ ଟୁ କ୍ଲାସ୍ ଯାଏଁ CBSE ଆଫିଲିଏଟେଡ଼ ସ୍କୁଲ ଅଛି। ତ ଏଇ ସ୍କୁଲରେ ଯେଉଁ ପାଠ ସାଙ୍ଗରେ ଯେଉଁ କୁହାଯାଏ ସାଠ, ତା ସାଙ୍ଗରେ ମଧ୍ୟ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ସାଙ୍ଗରେ ଗୋଟେ ଭଲ ମଣିଷ କେମିତି ହେଇପାରିବ, ସେଇ ଭ୍ୟାଲ୍ୟୁ ପ୍ରତ୍ୟେକ ସ୍କୁଲରେ ଦେବା ଉଚିତ। ସେଇଟା ସେଇ ବାର୍ତ୍ତାଟା ଦେଇକି ଗଲି କି ଏ ସ୍କୁଲରେ ସେଇ ଦିଗରେ ସବୁ ପିଲାଙ୍କ ପାଇଁ ଏହା ରହିବ, ସବୁ ପେରେଣ୍ଟସ୍ଙ୍କ ପାଇଁ ବି ରହିବ କି ପିଲା ଆଖିରେ ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନ ପୁରା କରିବା ପାଇଁ ମା ବାପା, ତାର ଗାର୍ଡ଼ିଆନ୍ ଆଗକୁ ବଢ଼ନ୍ତୁ। ତାଙ୍କୁ
ବୋର୍ଡର ଏକ୍ଜାମ ଆସୁଛି, ପିଲାମାନେ
ଏୟା ଦେଖନ୍ତୁ, ମୁଁ ମଧ୍ୟ ବହୁତ ଷ୍ଟୁଡ଼ିୟସ୍ ଥିଲି, 90% ଷ୍ଟୁଡେଣ୍ଟ ଥିଲି। ତ ମୁଁ ତ ପୁରା ଏକ୍ଜାମ୍ ଆସିଲା ମାନେ ପୁରା ଭିତରେ, ରୁମ୍ ଭିତରେ ପାଠ ପଢ଼େ। ତ ଏବେ ଟିକେ ସିରିୟସ୍ ହେଇଯିବା, ଆଉ ଟିକେ ସିରିୟସ୍ ହେଇଯିବା। ଯେଉଁମାନେ 10th ଦେଉଛନ୍ତି, ତାଙ୍କର ଏକ୍ଜାମ୍ ତ ଏବେ ଆରମ୍ଭ ହୋଇଯିବ। ସମସ୍ତଙ୍କର ରେସ୍ପେକ୍ଟଟା ରଖିବେ, ମା ବାପାଙ୍କର ସ୍ୱପ୍ନଟାକୁ ଆପଣ ପୁରା ରଖିବେ। ଏଇ ସମୟରେ ପରିଶ୍ରମ କରନ୍ତୁ, ପାଠ ଉପରେ ଧ୍ୟାନ ଦିଅନ୍ତୁ। ଏକ୍ଜାମ୍ ସରିଲା ପରେ ପୁଣି ଆପଣଙ୍କ ଆଗକୁ +2 ଅଛି, ଆଗକୁ କ୍ୟାରିୟର ଆପଣ ଗଢ଼ିବେ।